ମାନେ ଏବେ ଭିତରେ 299ଟା ହାଇ ମାରି ସାରିଲଣି। ମୁଁ ସେତେବେଳୁ କହୁଛି, ଆମେ ସିନା ଆସୁଛନ୍ତି, ସୁଟିଂ କରୁଛନ୍ତି। ମୁଁ ତ ଦେଖୁଛି ଏପିସୋଡ, ତମେ ଦେଖୁଛ ନା? ନାଇଁ ଦେଖୁଛ?
ହଁ।
କେତେଟା ଏପିସୋଡ ଦେଖୁଛ? କେଇଥର କହିବି ତମକୁ? ଆରେ କେତେ ଲୋକ ସବୁ ଟିଭିରେ ଦେଖୁଛନ୍ତି, ଏପିସୋଡ ଦେଖୁଛନ୍ତି, ତାପରେ ଯୋଉ କୋଶ୍ଚିନ୍ ପଚରା ଯାଉଛି ତାର ଆନ୍ସର ଦେଇକି ମୋବାଇଲ ଜିତୁଛନ୍ତି। ଆଗରୁ ଟିଭି ଜିତୁଥିଲେ, ଏବେ ମୋବାଇଲ ଜିତୁଛନ୍ତି। କେତେ କ'ଣ ସବୁ ହେଲାଣି। ତମେ କୋଉଠି କାଇଁ ଏଫର୍ଟ କାଇଁ? ଦେଖିଲେ ସିନା ମୋବାଇଲ ଫୋବାଇଲ ଜିତିବ ଟିକେ, ତାପରେ ମତେ ଦବ।
ନିଜେ ରୋଜଗାର କରି ଆଣିପାରୁନାହାନ୍ତି, ମତେ କହୁଛନ୍ତି ମୁଁ ଟିଭି ଦେଖିକି ମୋବାଇଲ
ଏ ତମେ ସେ ସବୁ ଇଗୋ ହର୍ଟ କଲା ପରି କଥାବାର୍ତ୍ତା କର ନା।
କଣ ଇଗୋ ହର୍ଟ କଲା ଭଳି କଥାବାର୍ତ୍ତା? କୋଉଠି ମିଳିଲାନି ଆଜିକାଲି ମୋବାଇଲ? ହଁ, ତମେ କହୁଛ
ମିଳୁନି, ମିଳୁନି, ଦେଖିବ ଏନେ।
କୋଉଠି ମିଳୁଛି?
ବାଇ ଦ ୱେ, ତ ହଁ, ତମର କାମ କ'ଣ? ଘରକୁ ପଶି ଆସିଲ, ମତେ ରାଜ ଦରକାର, ରାଜ ଦରକାର, ମଲ୍ଲିକା ଗେଟ୍ ଆଉଟ୍, ଇଏ ଗେଟ୍ ଆଉଟ୍, ଇଏ ସେ ବ୍ଲା ବ୍ଲା, ଏଇସବୁ ଚଲେଇଛ, ଆଉ କିଛି କାମ ନାହିଁ।
କଣ ମୋ କାମ କଣ?
ଆସିଲା ବେଳେ ଜଣେ ସୁନ୍ଦର ଝିଅ ଦେଖିଲି ମୁଁ। ସିଏ ଏଠିକି ଆସିଛନ୍ତି କାହିଁକି କହିଲ?
କାହିଁକି?
ସେଇ ମୋବାଇଲ ନେବା ପାଇଁ। ସିଏ ଏପିସୋଡ ଦେଖୁଛନ୍ତି, ଡେଲି ଆନ୍ସର ଦଉଛନ୍ତି। ସିଏ ମୋବାଇଲ ନେବେନି ଆଉ କ'ଣ ତମେ ନେବ?
ତମେ ତ ଦେଖୁଛ, ତମେ କାହିଁ ଆଣିପାରୁନ?
ଇଗ୍ନୋର କରିଦେବା ଏ କୋଶ୍ଚିନ୍। ହଉ ଚାଲ, ତାଙ୍କୁ ଡାକିବା। ଇଏ କୁଆଡ଼େ ଗଲେ?
ସତରେ ମୋବାଇଲ ମିଳୁଛି?
ମୋବାଇଲ, ସେ ସୁନ୍ଦର ଝିଅ ଜଣେ ଆଇଛନ୍ତି ବା ମୋବାଇଲ ନେବା ପାଇଁ।
ହଉ, ଡାକିଲ ତାଙ୍କୁ।
ଏଇ କୁଆଡ଼େ ଗଲେ? ଏକ୍ସକ୍ୟୁଜ ମି।
ଏଇ ସୁନ୍ଦରୀ ମହିଳା, ୟାଙ୍କୁ ଫୋନ ମିଳିବ?
ହଁ ହଁ
ଏଇ ସୁନ୍ଦରୀ ମହିଳା, ତମେ ସବୁବେଳେ ମାନେ ସବୁ ଶୋର ଏପିସୋଡ ଗୁଡାକ ଦେଖ,
ହଁ,
ହଁ।
ମାନେ ସବୁ କରେକ୍ଟ କରେକ୍ଟ ଆନ୍ସର ଦିଅ?
ହଁ, ସବୁ କରେଣ୍ଟ ଆନ୍ସର୍ ଦେଇଛି ଆଉ ନେକ୍ସଟ ୱିକ୍ରେ ୱିନର୍ ହେଇ ଯାଇଥିଲି।
ବା ଛାଡ଼, ତାଙ୍କର ଟିକେ ନାଁ ଗାଣ୍ଡି ପଡ଼ିବା। ଆଜ୍ଞା, ଆପଣଙ୍କ ନାଁଟା?
ସଞ୍ଜିତା ନାୟକ।
କୋଉଠୁ ଆସିଛନ୍ତି?
କନ୍ଧମାଳ।
ଭାଇ, ତମେ ଏଇଠି ରହିକି ଦେଖିପାରୁନ, ସିଏ କନ୍ଧମାଳରୁ ଜିତିଛନ୍ତି।
ହଉ,
ଖେଳ ଏଇଠି କୁହନ୍ତି, ୟାକୁ କୁହନ୍ତି ସ୍ପିରିଟ୍। ଆଚ୍ଛା, ଆପଣଙ୍କର ସବୁଠୁ ଫେଭରାଇଟ୍ ସିରିଆଲ କୋଉଟା?
ଫେଭରାଇଟ୍ ସିରିଏଲ, ସବୁ ସିରିଏଲ ଫେଭରାଇଟ୍, ସବୁ ସିରିଏଲ ଆମେ ଦେଖୁ ଘରେ।
ଆମ ସିରିଆଲ ଭଲ ଲାଗେ କି ନାହିଁ?
ସବୁ ସିରିଏଲ ଭଲ ଲାଗେ, ସବୁ ସିରିଏଲ ଦେଖୁ।
ମାନେ
ସବୁ ସିରିଆଲ?
ହଁ,
ସବୁ ସିରିଏଲ ଠାରୁ କୋଉ ସିରିଏଲଟା ଅଧିକ ଭଲ ଲାଗେ?
ସବୁ ସିରିଏଲ ହିଁ ଭଲ ଲାଗେ।
ମାନେ ଏଇ କୋଶ୍ଚିନ୍ଟା କେମିତି କହିଲ, ଯେମିତି ଛୋଟବେଳେ ପଚାରନ୍ତି ବାପା ଆଉ ମା ଭିତରୁ ଭଲ କିଏ, ଛୁଆଟା ସେଇଠି ଆଣ୍ଠେଇ ପଡ଼େ, କହିପାରେ ନାହିଁ କ'ଣ କହିବି। ସେ ବାପାକୁ କହିଲେ ମା ଖରାପ ହେବ, ମା କହିଲେ ବାପା।
ନାଇଁ ନାଇଁ, ସେମିତି ନାଇଁ, ସିରିଏଲଟା ଆକ୍ଚୁଆଲି ଭଲ ଲାଗେ।
ରାଜାରାଣୀ ଭଲ ଲାଗେ?
ହଁ।
ରାଜାରାଣୀ ଭିତରୁ ସବୁଠୁ ବେଶୀ କିଏ ଭଲ ଲାଗେ?
ସବୁଠୁ ବେଶୀ ରାନୀ ଦିଦି।
ନା
ମାନେ ରାଜା ଭଲ ଲାଗେନି?
ନା,
ହଁ, ସବୁ ସେ ମଲ୍ଲିକା ସପୋର୍ଟରେ ରହୁଛନ୍ତି ନା।
ରାଜା କୋଉଠି ମଲ୍ଲିକା ସପୋର୍ଟ ରହିଲା? ରାଜା ତ ରାନୀ ସପୋର୍ଟରେ, ରାନୀକୁ ବଞ୍ଚେଇବା ପାଇଁ ସେ ଚେଷ୍ଟା କରୁଛି।
ପୁରା ଫୁଲ ମିଛ। ତମେ ଶୁଣ, ତମେ କହିଲେ କିଛି ହବନି, ସେ ଦେଖୁଛନ୍ତି ଏପିସୋଡ, ସେ କହୁଛନ୍ତି ସେଇଥିପାଇଁ।
ମାନେ ଲୋକମାନେ ଜାଣିପାରୁନାହାନ୍ତି ରାଜା ଆକ୍ଚୁଆଲି କାହା ପଟେ ଅଛି।
ହଁ,
ଓକେ,
ଜାଣିପାରୁଛନ୍ତି, ହେଲେ ମଲ୍ଲିକାକୁ ବହୁତ ସପୋର୍ଟ ମିଳୁଛି ଏ ଜାଗାରେ।
ବାସ୍।
ସିଏ ଟିକେ ମିଳିବ, ସିଏ ହିରୋଇନ ନା, ହିରୋଇନ ମାନେ ଟିକେ ଲକ୍ଷ୍ମୀଙ୍କ ଅବତାର ଆମର ତ ଏଠି ସବୁ, ତେଣୁ ସେ ଏକଲା ଲଢ଼େଇ କରିବ।
ହଁ,
ଗୋଟେ କୋଶ୍ଚିନ୍, ରାନୀ ଆମ ଘରକୁ ଆସିଛି, କିନ୍ତୁ ଗୋଟେ ବହୁତ ବଡ଼ ସିକ୍ରେଟ ଅଛି ଯୋଉଟା ସେ ଖାଲି ଏକା ଜାଣିଛି, ଆଉ ଡକ୍ଟର ତାଙ୍କୁ କହିଥିଲେ, କିନ୍ତୁ ସେ ମତେ କହିନାହାନ୍ତି ଏଯାଏଁ।
ହଁ। ହୁଁ। ପ୍ରେଗନେଣ୍ଟ ଅଛନ୍ତି।
ୱାଓ ଭାଇ, ହଁ, regular.
ମାନେ ରେଗୁଲାର ଦେଖୁଛନ୍ତି। ଯାହା ହଉ, thank you, thank you so much. ଆପଣ କରନ୍ତି କ'ଣ?
ଘରେ ଅଛି ଆଉ।
ଯାହା ହଉ, ବଢ଼ିଆ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମ ସିରିଆଲକୁ ଦଉଛନ୍ତି, ତରଙ୍ଗର ସବୁ ସିରିଆଲ ଦେଖୁଛନ୍ତି। ରାଜାରାଣୀକୁ ଟିକେ ବେଶୀ ଦେଖିବେ, ଆମେମାନେ ଟିକେ ବେଶୀ ଭଲ ପାଇବା ଖୋଜୁ।
ହଉ ଥାଉ, ସେତିକି ଲୋଭି ହୁଅ, ସେତିକି ଲୋଭି ହୁଅ, ଏତେ ବି ଲୋଭି ହବା ଦରକାର ନୁହେଁ। ସେ ବହୁତ ବାଟରୁ ଆସିଛନ୍ତି, ଏତେ ପରିଶ୍ରମ କରି ସେ ତାଙ୍କ ଫଳ ପାଇଁ ଆସିଛନ୍ତି, ତମେ ଫଳଟା ହିଁ ନେଇ ଆସ।
ହୁଁ ହୁଁ ନିହାତି ଏଇଠୁ ଜଣାପଡୁଛି ଆମ ପରିଶ୍ରମଟା ଯାହା ହଉ ସାର୍ଥକ ହଉଛି, ଲୋକମାନେ ଦେଖୁଛନ୍ତି, ଖୁସି ଲାଗିଲା। ତ ଆମ ତରଙ୍ଗ ପରିବାର ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଉପହାର ରହିଛି। ସେ ଉପହାରଟି ହେଉଛି, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ତରଙ୍ଗର ସବୁ ସିରିଆଲ ଦେଖୁଛନ୍ତି, କୋଶ୍ଚିନ୍ର ଠିକ୍ ଠିକ୍ ଆନ୍ସର ବି ଦେଇଛନ୍ତି, ତେଣୁ ଆମ ତରଙ୍ଗ ପରିବାର ତରଫରୁ ଗୋଟେ ଛୋଟିଆ ଉପହାର ରହିଛି।
ଆଜ୍ଞା।
ଛୋଟିଆ ଉପହାରଟି ମୋ ହାତରୁ ନେଲେ ଭଲ ନୁହେଁ, ଆପଣଙ୍କ ଫେଭରାଇଟ୍ ଆର୍ଟିଷ୍ଟ ହାତରୁ ନିଅନ୍ତୁ, ରାନୀଙ୍କ ହାତରୁ ନିଅନ୍ତୁ।
ନାଇଁ ନାଇଁ, ଦି ଜଣ, ଦି ଜଣ। ଦି ଜଣ, ଦି ଜଣ।
ଦି ଜଣଙ୍କ ହାତରେ।
ହଁ।
ଆଚ୍ଛା, ହଉ।
ଆଚ୍ଛା ହଉ, ଠିକ୍ ଅଛି। ଇଏ ଗୋଟିଏ ସ୍ମାର୍ଟଫୋନ୍ ରହିଲା, ଯାହା ସାଙ୍ଗରେ ଅଲରେଡ଼ି ଚାର୍ଜର ଦିଆହେଇଛି।
ହୁଁ
ହଁ।
ଏ ଭାଇ, ମୋ ପାଖରେ ଚାର୍ଜର ନାହିଁ। ହଉ, ଆଡାପ୍ଟର ବି ଦିଆହେଇଛି, ଚାର୍ଜର ଦିଆହେଇଛି, ଫୋନ୍ ବି ଦିଆହେଇଛି। ବା, ବଢ଼ିଆ ହେଇଛି ତ, ଫୋନ୍ଟା ସ୍ଲିମ୍ ଅଛି।
ହୁଁ
ୱାଓ।
ସୋ ଆପଣଙ୍କ ପାଇଁ ଛୋଟିଆ ଉପହାର ଆମ ତରଫରୁ। ଏମିତି ସବୁବେଳେ ସିରିଆଲ ଦେଖୁଥାନ୍ତୁ, ସବୁ କୋଶ୍ଚିନ୍ର ସଠିକ୍ ସଠିକ୍ ଆନ୍ସର ଦିଅନ୍ତୁ, ଆଉ ଆଖପାଖରେ ଯେଉଁମାନେ ଦେଖୁନାହାନ୍ତି ତାଙ୍କୁ କହିବେ ରାଜାରାଣୀ ଆଗ ଦେଖନ୍ତୁ।
ଆଚ୍ଛା, ତମେ ଏଇ ଗିଫ୍ଟଟେ ପାଇଲ, ଟିକେ କ'ଣ କିଛି କହିବାକୁ ଚାହିଁବ? ତମ ମୁହଁରୁ ଆମେ କିଛି ଶୁଣିବାକୁ ଚାହୁଁଛୁ।
Thank you Tarang TV.
ତାପରେ ଆମମାନଙ୍କୁ thank you କହିବନି? ଆମମାନେ ତ ଦେଲୁ ନା।
ଫୁଲ୍ ଏଣ୍ଟରଟେନମେଣ୍ଟ ପାଉଛନ୍ତି ତ, ମନୋରଞ୍ଜନ?
ହଁ ହଁ।
ଯାଉ, ଗୋଟେ ଦର୍ଶକମାନଙ୍କୁ ଅନେଇକି ବଡ଼ thank you କହିଦିଅନ୍ତୁ।
Thank you Tarang TV.
Okay, so ଯେମିତି ଆପଣମାନେ ଦେଖିପାରିଲେ, ଜଣେ ଦର୍ଶକ ଏଠି ଗୋଟେ ବହୁତ ସୁନ୍ଦର ଗିଫ୍ଟ ପାଇଲେ। ଆପଣମାନେ ବି ଠିକ୍ ସେମିତି ପାଇପାରିବେ। ତ ଦେଖନ୍ତୁ ତରଙ୍ଗ ଆଉ ଜିତନ୍ତୁ ଗୋଟେ ସୁନ୍ଦର ସ୍ମାର୍ଟଫୋନ୍।
ଦେଖନ୍ତୁ ତରଙ୍ଗ, ଜିତନ୍ତୁ ସ୍ମାର୍ଟଫୋନ୍।